ଭାରତ ବନ୍ଦର ପ୍ରଭାବ ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିଛି। ରାୟଗଡ଼ା ଜିଲ୍ଲା ପଦ୍ମପୁର ବ୍ଲକରେ ମଧ୍ୟ ଭାରତ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ଆଜି ଆନ୍ଦୋଳନକାରୀମାନେ ସୁନାରଘାଇ ଛକ ନିକଟରେ ଟାୟାର ଜାଳି ଏଠାରେ ରାସ୍ତାରୋକ କରିଥିଲେ। ଏ ହେଉଛି ସେ ଦୃଶ୍ୟ। ଏଠାରେ ସୁନାରଘାଇ ଛକ ନିକଟରେ ଆନ୍ଦୋଳନକାରୀମାନେ ସମସ୍ତେ ଏକଜୁଟ ହୋଇଛନ୍ତି ଏବଂ ନାରାବାଜି ଦେଉଛନ୍ତି। କେନ୍ଦ୍ର ସରକାରଙ୍କ ବିରୋଧରେ ନାରା ଦେଇ ସୁନାରଘାଇ ଛକ ନିକଟରେ ସମସ୍ତ ଗାଡ଼ି ଚଳାଚଳ ବନ୍ଦ କରିଥିବାର ଦେଖିବାକୁ ମିଳିଛି। ଘଟଣାସ୍ଥଳରେ ପଦ୍ମପୁର ପୋଲିସ ପହଞ୍ଚି ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ମଧ୍ୟ ଦେଖିବାକୁ ମିଳିଛି। ତେବେ ବିଭିନ୍ନ ସ୍ଥାନରେ ଆଜି ସ୍କୁଲ କଲେଜର ପରୀକ୍ଷା ଥିବାରୁ ପିଲାମାନେ ମଧ୍ୟ ବସ୍ରେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେବାର ଦୃଶ୍ୟ ଦେଖିବାକୁ ମିଳିଛି। ସେହିଭଳି ବନ୍ଦର ପ୍ରଭାବ ଗୁଣପୁରଠାରେ ମଧ୍ୟ ଦେଖିବାକୁ ମିଳିଛି। ସିପିଆଇଏମ୍ଏଲ୍ ଲିବରେସନର ଜିଲ୍ଲା ସମ୍ପାଦକ ତ୍ରିପତି ଗମାଙ୍ଗଙ୍କ ନେତୃତ୍ୱରେ ଆଜି ଗୁଣପୁରର ବାଇପାସ ଛକ ନିକଟରେ ଆନ୍ଦୋଳନ କରାଯାଇଥିଲା। କେନ୍ଦ୍ର ସରକାରଙ୍କ ଶ୍ରମିକ ବିରୋଧୀ, କୃଷକ ବିରୋଧୀ, ଜାତୀୟତା ବିରୋଧୀ ଧ୍ୱଂସକାରୀ ନୀତିଗୁଡ଼ିକୁ ବିରୋଧ କରି ଦେଶବ୍ୟାପୀ ଆଜି ଆନ୍ଦୋଳନ କରୁଥିବା ଦେଖିବାକୁ ମିଳିଛି ଏବଂ ହରତାଲ ଧର୍ମଘଟ ମଧ୍ୟ କରାଯାଉଛି। ଏହି କ୍ରମରେ ଗୁଣପୁରରେ ମଧ୍ୟ ଏଠାରେ ଦେଖିବାକୁ ମିଳିଛି। ଏଥିରେ ସଂଯୁକ୍ତ କିଷାନ ମୋର୍ଚ୍ଚା, କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନର ମିଳିତ ମଞ୍ଚ, ସ୍ୱାଧୀନ ଫେଡେରେସନ ସମୂହ, ଏ.ଆଇ.କେ.ଏମ୍, ଏ.ଆଇ.ସି.ସି.ଟି.ୟୁ, ଏ.ଆଇ.ଏ.ଆର.ଏଲ.ଏ ପତାକା ଧରି ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ରାସ୍ତା ଉପରେ ମଧ୍ୟ ଟାୟାର ଜାଳି ପ୍ରତିବାଦ କରାଯାଉଛି। ଫଳରେ ଗୁଣପୁରରୁ ପାରଳାଖେମୁଣ୍ଡି, କୋରାପୁଟ, ବ୍ରହ୍ମପୁର, ରାୟଗଡ଼ା, ମୁନିଗୁଡ଼ା, ଭବାନୀପାଟଣା ଏବଂ କନ୍ଧମାଳ ଜିଲ୍ଲାକୁ ମଧ୍ୟ ବସ୍ ଚଳାଚଳ ବନ୍ଦ ହୋଇଯାଇଛି। ଫଳରେ ଲୋକେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗାଡ଼ି ଚଳାଚଳ ବନ୍ଦ ହୋଇଛି। ଅନ୍ୟପଟେ ଦୋକାନ ବଜାର ଆଂଶିକ ଭାବେ ଖୋଲାଖୋଲି ଜାରି ରହିଛି ଏବଂ ଏହି ବନ୍ଦ ପାଳନ ସକାଳ ୬ରୁ ସନ୍ଧ୍ୟା ୪ ପର୍ଯ୍ୟନ୍ତ ହେବ ବୋଲି ମଧ୍ୟ କୁହାଯାଇଛି। ତେବେ ଗୁଣପୁରରେ ମଧ୍ୟ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଉଛି। ଏ ହେଉଛି ସେ ଦୃଶ୍ୟ। ଏଠାରେ ଗୁଣପୁର ବାଇପାସ ଛକ ନିକଟରେ ଆଜି ସକାଳୁ ୬ରୁ ତ୍ରିପତି ଗମାଙ୍ଗଙ୍କ ନେତୃତ୍ୱରେ ସମସ୍ତ ଆନ୍ଦୋଳନକାରୀମାନେ ଏକାଠି ହୋଇଛନ୍ତି ଏବଂ ବାଇପାସ ଛକ ନିକଟରେ ଟାୟାର ଜାଳି ରାସ୍ତା ଅବରୋଧ କରୁଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ତେବେ ଅନେକ ଅଞ୍ଚଳରେ ମଧ୍ୟ ଦେଶବ୍ୟାପୀ ଏହି ଧର୍ମଘଟ ହରତାଳ ଜାରି ରହିଛି ଏବଂ କେନ୍ଦ୍ର ସରକାରଙ୍କ ବିରୋଧରେ ନାରା ଦେଉଥିବା ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଛି। ତେବେ ତ୍ରିପତି ଗମାଙ୍ଗ କ'ଣ ପ୍ରତିକ୍ରିୟା ରଖିଛନ୍ତି, ଆସନ୍ତୁ ଶୁଣିବା।
ମୋ ନାଁ ତ୍ରିପତି ଗମାଙ୍ଗ, ସିପିଆଇଏମ୍ଏଲ୍ ଲିବରେସନ ଜିଲ୍ଲା ସମ୍ପାଦକ। ଆଜି ସଂଯୁକ୍ତ କିଷାନ ମୋର୍ଚ୍ଚା ମିଳିତ ଶ୍ରମିକ ସଂଗଠନ ଆନୁକୂଲ୍ୟରେ ଆଜି ଭାରତବର୍ଷରେ ସମ୍ପୂର୍ଣ୍ଣ ଭାବରେ ହେଉଛି ବନ୍ଦ ଡାକରା ଦିଆଯାଇଛି। କାରଣ ମୋଦି ସରକାର ଯେଉଁ କଳା ଆଇନ ବର୍ତ୍ତମାନ ହେଉଛି ସାରା ଦେଶର ଜନଗଣଙ୍କ ଉପରେ ଲେଦୁଛି, ଶ୍ରମିକ ଏବଂ କୃଷକ ବିରୋଧୀ ନୀତି ବିରୁଦ୍ଧରେ, ଏବଂ ଅନ୍ୟ ପକ୍ଷରେ ଦେଖିବ ଶ୍ରମିକମାନେ କହୁଛି ଛଟେଇ କରାଯାଉଛି, ବେକାରୀ ସମସ୍ୟା ବଢ଼ୁଛି, ଚାଷୀ ଋଣ ବର୍ତ୍ତମାନ ହେଉଛି ଛାଡ଼ ହେଉନି, ଆମ୍ବାନୀ ଆଦାନୀକୁ ବର୍ତ୍ତମାନ ହେଉଛି ଋଣ ଛାଡ଼ ଦିଆଯାଉଛି, ତାକୁ ମାଗି ପାରୁନାହାନ୍ତି। ଦେଶର ଯେଉଁ ଗରିବ ଲୋକମାନେ ଯେଉଁମାନେ ଅଛନ୍ତି ତାଙ୍କୁ ନ୍ୟାୟ ଆଜି ପର୍ଯ୍ୟନ୍ତ ମିଳୁନି। ଅନ୍ୟ ପକ୍ଷରେ ଦେଖିବ ଦରଦାମ ହାହାକାର ବଢ଼ିଯାଉଛି, ଚାଷୀ ଗରିବ ଲୋକ ସମସ୍ତେ ମରୁଛନ୍ତି। ତେଣୁ ଆମେ ଦାବି କରୁଛୁ ଏବଂ ଦିଲ୍ଲୀରେ ଯେଉଁ କୃଷକମାନେ ଯେଉଁ ଆନ୍ଦୋଳନ କରୁଛନ୍ତି, ଆନ୍ଦୋଳନଟାକୁ ସମ୍ପୂର୍ଣ୍ଣ ଭାବରେ ଦମନ କରିବା ପରେ ମୋଦି ସରକାର ଚେଷ୍ଟା କରୁଛି, ଆମେ ତୀବ୍ର ନିନ୍ଦା କରୁଛୁ। ଏବଂ ଦିଲ୍ଲୀରେ ଯେଉଁ କୃଷି ଆଇନ ସମୟରେ ହେଉଛି ମୋଦି ସରକାର ଯେଉଁ କହିଥିଲା ବର୍ତ୍ତମାନ ହେଉଛି ତୁମକୁ ନ୍ୟାୟ ଦେବା ପରେ ବୋଲିକିରି, କିନ୍ତୁ ଆଜି ପର୍ଯ୍ୟନ୍ତ ଦେଶର ଯେଉଁ ଚାଷୀମାନଙ୍କ ପାର ହେଉଛି ସର୍ବନିମ୍ନ ମୂଲ୍ୟ ଆଜି ପର୍ଯ୍ୟନ୍ତ ହେଉଛି ଘୋଷଣା କରୁନି। ତେଣୁ ଆମେ ବିରୋଧ କରିକିରି ବର୍ତ୍ତମାନ ମୋଦି ସରକାର ଗାଦିଚ୍ୟୁତ କରିବା ପରେ ହେଉଛି ଆଜି ଆମେ ଭାରତ ବନ୍ଦ ଡାକରା ଦେଇଛୁ। ସେଥିପାଇଁ ହେଉଛି ମୋଦି ସରକାର ଆମେ ଚେତେଇ ଦେଉଛୁ, ଆମେ ଅତି ଶୀଘ୍ର ହେଉଛି ସମାଧାନ କରିବ, ନଚେତ ହେଉଛି ତୀବ୍ର ଆନ୍ଦୋଳନ ହେବ ଏବଂ ବିରୋଧ କରାଯିବ, ଏ କଥା ଆମେ କହୁଛୁ।
ଆଜ୍ଞା, ଏଇଟା ସଂଯୁକ୍ତ କିଷାନ ମୋର୍ଚ୍ଚା ଥ୍ରୋରୁ ବନ୍ଦ ହେଉଛି। ଆମକୁ ଧାନ କୁଇଣ୍ଟାଲ 3000 ହେବାର ଅଛି ଆଜ୍ଞା। ତାପରେ ଚାଷୀର ମାନ୍ୟତା ଦିଆଯାଉ, ଆଉ ପାଚିକା ମାଆମାନଙ୍କର 24,000 ଦରମା ଦିଆଯାଉ, ଆଉ ଏମିତି କେତେଟା ଦାବି ନେଇକି ଆମେ।
କେତେଟାରୁ କେତେଟା?
ଏଇଟା 6ରୁ 6 ଆଜ୍ଞା।